ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଲାଇଭ୍ କଳିଙ୍ଗ ଖବର ଦେଖ ଖବର ରଖ ନଜରକୁ। ମୟୂରଭଞ୍ଜ ଜିଲ୍ଲାର ଏକ ଅନାମଧେୟ ଆଦିବାସୀ ଗାଁ ଉପରବେଡ଼ା। ଏହି ଗାଁର ମୁଖିଆ ବିରଞ୍ଚି ନାରାୟଣଙ୍କ ପରିବାରରେ ଏକ ଶିଶୁକନ୍ୟା ଆଖି ଖୋଲିଲା। ସେଦିନ ଥିଲା ଶୁକ୍ରବାର, 1958 ମସିହା ଜୁନ୍ ମାସ 20 ତାରିଖ। ଆଦିବାସୀ ସଂସ୍କୃତିରେ କନ୍ୟାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ପରିବାରରେ ଖେଳିଗଲା ଖୁସିର ଲହରୀ। ବିରଞ୍ଚି ଥିଲେ ଉକ୍ତ ସାନ୍ତାଳୀ ଗାଁର ମୁଖିଆ। ଆଦିବାସୀ ସମ୍ପ୍ରଦାୟରେ ନାମ ସବୁ କେବେ ମରେନି। ତେଣୁ ଉତ୍ତରାଧିକାରୀ ସୂତ୍ରେ ଏହି ଝିଅଟିର ନାମ ତା ଜେଜେମାଙ୍କ ନାମ ରଖାଗଲା। ତାର ପ୍ରାଥମିକ ଶିକ୍ଷା ଗାଁରୁ ଆରମ୍ଭ ହୋଇଥିଲା। ଆଦିବାସୀମାନେ ଉପଯୁକ୍ତ ଶିକ୍ଷା ଓ ନେତୃତ୍ୱର ଅଭାବରୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହୋଇପାରିବା କଥା ଏଇ ଝିଅଟି ପିଲାଦିନୁ ଖୁବ୍ କମ୍ ବୟସରେ ବୁଝିପାରିଥିଲା। ତେଣୁ ଉଚ୍ଚଶିକ୍ଷା ହାସଲ କରି ସେ ସମାଜରେ ଶିକ୍ଷା ଦୀପ ପ୍ରଜ୍ୱଳନ କରିବାର ସ୍ୱପ୍ନ ଦେଖିବାକୁ ଲାଗିଲା। ଏହି ନିଶା ତାକୁ ରାଜଧାନୀ ଭୁବନେଶ୍ୱରକୁ ଟାଣି ଆଣିଲା। ତାର ଭୁବନେଶ୍ୱର ୟୁନିଟ୍ 2ରେ ଥିବା ଉଚ୍ଚ ବିଦ୍ୟାଳୟ ଚାରିବାସ ହାଇସ୍କୁଲ ଶିକ୍ଷା ଜାରି ରହିଥିଲା। ସେ ସେହି ବିଦ୍ୟାଳୟରେ ହଷ୍ଟେଲରେ ରହିବାର ସୁଯୋଗ ମଧ୍ୟ ପାଇଥିଲା। 1979 ମସିହାରେ ସେ ରମାଦେବୀ ମହିଳା କଲେଜରେ ସ୍ନାତକ ଡିଗ୍ରୀ ପାଠ୍ୟକ୍ରମରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଲେ ଏବଂ ସେହି ବର୍ଷ ସଚିବାଳୟରେ କନିଷ୍ଠ ସହକାରୀ ପଦ ପାଇ ବେଶ୍ ଖୁସି ଥିଲେ। ସେ ପାଖ ଗାଁର ଯୁବ ବ୍ୟାଙ୍କ ଅଧିକାରୀ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କର ତିନୋଟି ସନ୍ତାନ ଥିଲେ। ସ୍ୱାମୀଙ୍କର ଅସୁସ୍ଥତା ଯୋଗୁଁ ତାଙ୍କ ସେବା ପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ପରେ ସେ ବିନା ବେତନରେ ଶିକ୍ଷୟିତ୍ରୀ ଭାବେ ରାଇରଙ୍ଗପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯୋଗ ଦେଇଥିଲେ। ଏତିକିରେ ସେ ଅଟକି ଗଲେନି। 1997 ମସିହାରେ ରାଜ୍ୟକୁ ଉପଯୁକ୍ତ ନେତୃତ୍ୱ ପ୍ରଦାନ କରିବା ପାଇଁ ଜନସେବା ଉଦ୍ଦେଶ୍ୟରେ ରାଜନୀତିରେ ଯୋଗଦାନ କଲେ। ଘଟଣାକ୍ରମେ ତାଙ୍କର ଦୁଇ ପୁତ୍ର ସନ୍ତାନଙ୍କର ମୃତ୍ୟୁ ହୋଇଥିଲା। 2014 ମସିହାରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତା ପାଇଁ ପିଲା ଏବଂ ସ୍ୱାମୀଙ୍କ ମୃତ୍ୟୁ ଏକ କଷ୍ଟକର ସମୟ ଥିଲା, କିନ୍ତୁ ସେ ହାର ମାନିନଥିଲେ। ସେ କାଉନସିଲରରୁ ବିଧାୟକ, ମନ୍ତ୍ରୀ ଓ ପରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ପଦବୀରେ ଅଳଙ୍କୃତ ହୋଇଥିଲେ। ତାଙ୍କର ସେବାକୁ ସମଗ୍ର ଦେଶବାସୀଙ୍କୁ ସମର୍ପଣ କରିବା ସୁଯୋଗ ସ୍ୱରୂପ ସେ 2022 ଜୁଲାଇ 25 ତାରିଖରେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହେବାର ଗୌରବ ଅର୍ଜନ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶା ମାଟିର ଝିଅ ତଥା ଆମ ଦେଶର 15ତମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।